ଆମେ ଯେତେ ବି ଚାଷ୍ କରଛୁଁ, ସବୁ ଚାଷ୍ରେ ମେନ୍ ଆଉ ଇମ୍ପୋର୍ଟାଣ୍ଟ ଜିନିଷ୍, ଯେନ୍ ଜିନିଷ୍କେ ବହୁତଟେ ଚାଷୀ ଧ୍ୟାନ ନି ଦିଅନ୍, ସେଟା ହେଲା ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟ। ଆଉ ଇ ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟକେ ଯଦି ଆପଣମାନେ ଠିକ୍ ହିସାବେ ଯଦି ଜାନିଯିବେ ବଏଲେ ଆପଣମାନଙ୍କୁ ଅନ୍ଧ୍ରିଆ ଲେଦା ମାରବାର୍ ଲାଗି କେତେବେଲେ ବି ନି ପଡ଼େ। ଆପଣମାନେ କାଁ ହେବା, ଯେନ୍ ସାର୍ ଦେବେ ବି, ଆପଣମାନେ ଯେନ୍ ସାର୍ ବି ଦେବେ, ସେ ସାର୍ର କାମ୍ କାଣା ଆଉ କେଁଥିର୍ ଲାଗି ଦଉଛେ, ପୁରା ନିହାତି ଭାବରେ ଭଲ୍ ହିସାବେ ଜାନିପାରବେ ଆଉ ଆପଣମାନଙ୍କର ଅଯଥା ଖର୍ଚ୍ଚା କେତେବେଲେ ବି ନି ହୁଏ। ତ ଆଜ୍ ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟର 2 ନମ୍ବର ଭିଡ଼ିଓ ଆମରଟା ଫସ୍ଫରସ୍ର। ଆଗରୁ ଗୁଟେ ଆମର ଭିଡ଼ିଓଟେ ବନି ସାରିଛେ, ଯେନ୍ଟା କି ନାଇଟ୍ରୋଜେନ୍ ଉପରେ। ଦେଖ, ଆମର ଦେଖ 17 ପ୍ରକାର ନ୍ୟୁଟ୍ରିସନ୍ ଥିସି, ମୁଇଁ ସେକେଣ୍ଡ ନମ୍ବର ନ୍ୟୁଟ୍ରିଏଣ୍ଟ ଫସ୍ଫରସ୍ ହେ। ତ ଇଥିର ବାବଦରେ ଆମେ ଆଜ୍ ଡିଟେଲ୍ ଆକାରେ ଜାନମା। ତ ଚାଲୁନ୍, ଆମେ ଭିଡ଼ିଓକେ ଷ୍ଟାର୍ଟ କରିନେଇ। ଫସ୍ଫରସ୍ ଯେ ମୁଇଁ ଆପଣମାନଙ୍କୁ ବୋଲଛେ, ଏଇ ଫସ୍ଫରସ୍ଟା କେନ୍ କେନ୍ ଦିନ ଥିସି ଆମେ ପହଲା ଟିକେ ଜାନିନୁ, ତାରପରେ ଆପଣମାନେ ଆଗକେ ଯିବେ ବୋଲେ ଆପଣମାନଙ୍କୁ ବୁଝବାର୍ ଲାଗି ବହୁତ ସହଜ ହେଇଯିବା। ତ ଦେଖ, ଆପଣମାନେ କହୁଛେ, ପହଲା ହେଲା ଦେଖ, ଆମେ 1846 ଯେନ୍ DAP ଦଉଛୁ, ସେଥିନ୍ ଥିସି 46% ଫସ୍ଫରସ୍, ଆଉ 20-20-0-13 ଯେନ୍ ଆମେ ଦେସୁଛୁ, ସେଥିନ୍ ଥିସି 20% ଫସ୍ଫରସ୍ ଥିସି। ଆଉ ଆମେ ଯେନ୍ 28-28 ଦେସୁଛୁ, ସେଥିନ୍ ବି ଥିସି 28% ଫସ୍ଫରସ୍। ଆଉ ଆମେ NPK 12-61, 52-34 ଯେନ୍ ଦେସୁ କେଁ, P ରେ ଯେନ୍ ନି ହଉଛେ, NPK P ରେ ଯେନ୍ଟା ଯେତେ ନି ପଡୁଛେ, ଯେତେ ପରସେଣ୍ଟ ଯେନ୍ ରହୁଛେ, ସେଟା ହଉଛେ ଫସ୍ଫରସ୍। ଆଉ ଦେଖ, ଆମର SSP ହେଲା, ଯେନ୍ଟା ସୁପର ସାର, ସିଙ୍ଗଲ ସୁପର ଫସ୍ଫେଟ୍, ଆଉ TSP ହେଲା କି DSP ହେଲା, ଇଟା ମାନଙ୍କୁ ବି ଫସ୍ଫରସ୍ ଥିସି। ତ ଇଟା ମାନଙ୍କୁ ଆମେ ଯଦି ଠିକ୍ ହିସାବରେ ଟିକେ ଆମେ ଯଦି ଜାନି ନେବା ବୋଲେ ଆପଣମାନଙ୍କୁ ଆଗକେ ବୁଝବାର୍ ଲାଗି ସହଜ ହେଇଯିବା। ତ ଇତାର କାମ କାଣା ହେ? ଦେଖ, ଫସ୍ଫରସ୍ କାଁ କରସି? ଆମର ଗଛରେ ଆମର ସେଲ୍ ୱାଲ୍କେ କାଁ କରସି? ଚଉଡ଼ା କରବାର୍ କାମ କରସି, ଯେନ୍ଥିର୍ ଲାଗି ଆମର ଗଛର ସବୁ ଭାଗ ଚଉଡ଼ା ଦେଖବାର୍ ଲାଗି ମିଲସି। ତ ଦେଖ, ଇତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କାମ କରସି, ଯେନ୍ଟା କି ବହୁତ ଇମ୍ପୋର୍ଟାଣ୍ଟ ହେ, ରୁଟ୍ ଡେଭଲପମେଣ୍ଟର କାମ କରସି, ଚେର୍ ବଢ଼ାସି। ଆମେ ଯଦି ଫସ୍ଫରସ୍ ଦେଲା ବୋଲେ ଆମର ଗଛରେ ସେଲ୍ ୱାଲ୍ ଯଦି ଚଉଡ଼ା ହେଲା ବୋଲେ କାଣା ବେନିଫିଟ୍ ହେବା? ଦେଖ, ଆମର ଗଛର ମୋଟା ବଢ଼ବା, ଆଉ ଆମର ଗଛର ଯଦି ମୋଟା ଯଦି ବଢ଼ଲା ବୋଲେ କାଁ ହେବା? ଆମର ସାଇଡ୍ ସାଇଡ୍ ବ୍ରାଞ୍ଚ ବି ଠିକ୍ ହିସାବେ ଆସିପାରବା, ଫଳର ଦେଖ ସାଇଜ୍ ମାନେ ବଡ଼ ବଡ଼ ହେଇପାରବା। ଫଳର ସାଇଜ୍ ବଡ଼ ହେବାର ସାଙ୍ଗେ ସାଙ୍ଗେ ଦେଖ, ଆମର ଧାନ ଚାଷରେ ଯଦି ଆମର ଫସ୍ଫରସ୍ ଲେଭେଲ୍ ଯଦି ଅଧିକା ହେଲା ବୋଲେ ପହଲା ପହଲା ଷ୍ଟାର୍ଟିଂ ସମୟରେ ଆମର ଯେନ୍ ପିଲ୍ର ସଂଖ୍ୟାଟା ଅଧିକ ମାତ୍ରାରେ ଦେଖବା। ଇ ଫାଇଦା ମାନେ ଦେଖବାର୍ ଲାଗି ଆମର ଇ ଯେନ୍ ଫସ୍ଫରସ୍ରେ ଦେଖବାରଟା ମିଳିଥିସି। ତ ଇ ଆପଣମାନେ ଯଦି ଫସ୍ଫରସ୍କେ ଯଦି ଜାନି ଯଦି ଠିକ୍ ହିସାବରେ ଯଦି ନି ପାରବେ ବୋଲେ ଇ ଫାଇଦା ମାନେ ଆପଣମାନେ ଉଠେଇ ନି ପାରନ। ଇଥିର ବାବଦରେ ଯଦି ଜାନି ନି ଥିବେ ବୋଲେ, ଆପଣମାନେ ଯଦି ଲାଷ୍ଟ ଟାଇମ୍କେ ଯଦି ଇ ଜିନିଷର ୟୁଜ୍ ଯଦି ହେବା ବୋଲେ ବି ଆପଣଙ୍କର ଫାଇଦା କାଣା ମିଲି ପାରବା କେ? ତ ସେଥିର୍ଲାଗି ଇ ବାବଦରେ ଜାନବାଟା ବହୁତ ଜରୁରୀ ହେ। ଆଉ ଇ ଫସ୍ଫରସ୍ ଥିସି ଦୁଇଟା ଟାଇପ୍ର ଥିସି। ଦେଖ, ପହଲା ହେଲା ଗୁଟେ ହେଲା ଦେଖ ଅର୍ଥୋଫସ୍ଫେଟ୍, ଆଉ ସେକେଣ୍ଡ ହେଲା ପଲିଫସ୍ଫେଟ୍। ଅର୍ଥୋଫସ୍ଫେଟ୍ କାଣା ହେ? ଇ ଅର୍ଥୋଫସ୍ଫେଟ୍ଟା କାଁ ହେସି, ଆମେ ଜମିରେ ଆମେ ପକେଇଦେଲା ସେଟା କାଁ ହେସି, ବିଲି ଯିବା। ବିଲି ଗଲା ପରେ କାଁ ହେସି, ଅର୍ଥୋଫସ୍ଫେଟ୍କେ ଆମର ଗଛଟା ସାଙ୍ଗେ ସାଙ୍ଗେ ରିସିଭ୍ କରିପାରସି, ନେଇ ପାରସି, ଆଉ ତାର ରେଜଲ୍ଟ ସଡନ୍ ଦେଖବାର୍ ଲାଗି ମିଲସି ମିଲି ସାରିଲା ପରେ। ଆଉ ଯେନ୍ ଆମର ସେକେଣ୍ଡ ରହୁଛି ଯେନ୍ ପଲିଫସ୍ଫେଟ୍, ଇ ପଲିଫସ୍ଫେଟ୍ କାଣା ହେସି ଆମର ଦେଖ, ଇ କାଁ ହେସି, ଧୀରେ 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 ଗୁଲସି ଆଉ ଏ ଗଛ ନିକେ ଆମର ଇ ପଲିଫସ୍ଫେଟ୍ ଠାନୁ ଅର୍ଥୋଫସ୍ଫେଟ୍ ନିକେ ଟ୍ରାନ୍ସଫର ହେସି, ତାରପରେ ଗଛ ଅପଟେକ୍ କରସି, ଯେନ୍ଥିର୍ ଲାଗି ଇତାର ରେଜଲ୍ଟ ହେବାର୍ ଲାଗି ଟାଇମ୍ ଲାଗି ଯାସି। ତ ଇତାର ଏକ୍ଜାମ୍ପଲ୍ ଟିକେ ଆମେ ନେଇଯାଉଁ। ଦେଖ, ଆମର ଯେନ୍ ଅର୍ଥୋଫସ୍ଫେଟ୍ ଯେନ୍ଟା କି ସାଙ୍ଗେ ସାଙ୍ଗେ କାମ କରସି ବୋଲଛେ, ସେଟା ଦେଖ 1846 DAP ରେ ଥିସି ଇଟା ସେ ଫସ୍ଫରସ୍, 20-20-0-13ରେ ବି ଥିସି, ଆଉ 28ରେ ଥିସି, 12-61 ଆଉ NPK 52-34, ଇଟା ମାନଙ୍କୁ ଆପଣମାନେ ଅର୍ଥୋଫସ୍ଫେଟ୍ ଦେଖବାର୍ ଲାଗି ପାଇ ପାରବେ। ଆଉ ପଲିଫସ୍ଫେଟ୍ଟା କେନ୍ଥିନ୍ ଥିସି? ପଲିଫସ୍ଫେଟ୍ ଥିସି ଦେଖ, ଆମେ ବହୁତ ସ୍ଲୋ ଆଉ ଧୀରେ ଧୀରେ କାମ ଦେସି। ଦେଖ, ସୁପର ସାର୍ ଆପଣମାନେ ଦେଖିଥିବେ, SSP ଯେନ୍ଟା ସୁପର ସାର୍ରେ ଥିସି, TSP ରେ ଥିସି, ଯେନ୍ଟା କି ଟ୍ରିପଲ୍ ସୁପର ଫସ୍ଫେଟ୍, DSP ରେ ଥିସି ଡବଲ ସୁପର ଫସ୍ଫେଟ୍। ଇଟା ଆମକୁ କାଁ ହେସି, ସ୍ଲୋ ରିଲିଜ୍ ହେସନ୍, ମାନେ ଧୀରେ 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 କରି ଗଛକେ ଲଙ୍ଗ ଟାଇମ୍ ତକ୍ ଦେସନ୍, ଯେନ୍ଥିର୍ ଲାଗି ଆମକୁ ଆମେ ବେସଲ ଡୋଜରେ ଦେଲା ଆମ ଜଗାଲା ଟାଇମ୍କେ ବୋଲେ ଆଗକେ ଧୀରେ ଧୀରେ କରି ଫସ୍ଫରସ୍ ରିଜଲ୍ଟ ଦେଖବାର୍ ଲାଗି ମିଲସି, ଯେନ୍ଥିର୍ ଲାଗି କି ଆମର୍ ଗଛର ମୋଟା ବି ଲଙ୍ଗ ଟାଇମ୍କେ ଦେଖବାର୍ ଲାଗି ମିଲସି, ଏନ୍ତା ନା ସେ ସଡନ୍ ଦେଖବାର୍ ଲାଗି ମିଲି ଯାସି। ତ ଇତାର ଫାଇଦା ମାନେ ଏନ୍ତା ହିସାବରେ ଦେଖବାର୍ ଲାଗି ମିଳିଥିସି। ଏନ୍ତା କେତେଟା କାରଣ ଅଛି ଯେ ଯେନ୍ଥିର୍ ଲାଗି କାଁ ହେସି, ଆମର୍ ଗଛଟା ଫସ୍ଫରସ୍ ନେଇ ନି ପାରେ। ତ ଏଥିର୍ ବାବଦରେ ଜାନବାରଟା ବି ବହୁତ ଇମ୍ପୋର୍ଟାଣ୍ଟ ହେ। ଆମେ ଜିନିଷଟେ ଦେଇଦେମା ଆଉ ଆମର୍ ଗଛଟା ନେଇ ନି ପାରବା, ଇ ଜିନିଷଟା ଯଦି ଆମେ ଯଦି ନି ଜାନିଥିମା ବୋଲେ ଆମକୁ ଇ ଫସ୍ଫରସ୍କେ ଆମର୍ ଗଛ ଥିନ୍ ଅପଟେକ୍ କରାବାର୍ ଲାଗି ବହୁତ ଅସୁବିଧା ହେଇପାରେ। ତ ଦେଖ, ପହଲା ହେଲା ଦେଖ, ଆମର୍ ଜମିନରେ ଯଦି pH ବଢ଼ିଗଲା, ଆଉ pH ଉପରେ ବି ଆମର ଭିଡ଼ିଓ ଆସି ସାରିଛି, ସେଟାକେ ଯାଇକରି ଆପଣମାନେ ଦେଖିଦେବେ ବୋଲେ ଏଇ ଜିନିଷକେ ବି ଠିକ୍ ଭାବେ ବୁଝିପାରବେ। ଯଦି ଆମର ଜମିରେ ଯଦି pH ଯଦି ଅଧିକ ମାତ୍ରାରେ ଯଦି ବଢ଼ିଗଲା ବୋଲେ କାଁ ହେସି, ଏଇ ଜାଗାରେ ଆମର ଫସ୍ଫରସଟା ଗଛ ଠିକ୍ ହିସାବରେ ନେଇ ପାରେ। ଆଉ ସେକେଣ୍ଡ ନମ୍ବରରେ ହେଲା ଦେଖ, ଆମର ଜମିନରେ ଯଦି ନ୍ୟୁଟ୍ରିସନଟା ଯଦି ଫିକ୍ସ ହେଇକରି ରହିଗଲା ବୋଲେ, ଆମର PSB bacteria ଯଦି ଆଭେଲେବଲ୍ ଯଦି ନି ରହିପାରିଲା ବୋଲେ ଇ ଜାଗାରେ ବି ଫିକ୍ସ ହେଇକରି ରହିଯାସି। ଆଉ 3 ନମ୍ବରରେ ହେଲା ଦେଖ, ଅଧିକ ମାତ୍ରାରେ ଯଦି ନାଇଟ୍ରୋଜେନ୍ ଯଦି ହେଲା ବୋଲେ ଆପଣମାନେ ଦେଖବାର୍ ଲାଗି ପେଇଥିବେ ବି ସେ ଜାଗାରେ ଫସ୍ଫରସର ଅଭାବ ହେଇଯାସି। କାଁ ହେସି, ଯେତେବେଲେ ଆମର ନାଇଟ୍ରୋଜେନ୍ ବୋଲେ ହେଲା ୟୁରିଆ, ୟୁରିଆ ପରସେଣ୍ଟ କାଁ ହେସି, ଯେତେବେଲେ ଆଗକେ ଆଗକେ ଯେତେବେଲେ ଅଧିକ ମାତ୍ରାରେ ଦେମା, ୟୁରିଆ କାଁ କରୁଛି, ଆମର ଡେହିଁକେ ବଢ଼ାସି। ଯେତେବେଲେ ବଢ଼ାତି ଯିବା ଆଗକେ କାଁ ତାର ମୋଟାପନ ଠିକ୍ ହିସାବ ଆସି ନି ପାରେ, ଆପଣମାନେ ଦେଖିଥିବେ। ତ ଏଇ ନାଇଟ୍ରୋଜେନର ପରସେଣ୍ଟ ଅଧିକା ହେଇଗଲା, ସେଥିର୍ଲାଗି ଆମର ଯେନ୍ ଫସ୍ଫରସର ଅଭାବଟା ହେଇଯାସି। ଆଉ ଚାରିରେ ହେଲା ଦେଖ, ଆମର ଟେମ୍ପରେଚର ବଢ଼ିଗଲା, ଅଧିକ ମାତ୍ରାରେ ଯଦି ଗରମ ଯଦି ବଢ଼ିଗଲା ବୋଲେ ଏଥିର୍ଲାଗି ବି ଆମର ଆଉ ଫସଫରସ୍ର ଅଭାବ ଦେଖବାର୍ ଲାଗି ମିଳିଥିସି। ତ ଏଇ ଫସଫରସ୍ର ଅଭାବ ଆସୁଛେ ବୋଲି ଆପଣମାନେ କେନ୍ତା ଜାଣିପାରିବେ? ଆପଣମାନେ ଯେନ୍ ବି ଗଛ ଅଛି, ଗଛର ପତରକେ ଦେଖିବେ, ସେ ଜାଗାରେ ଯଦି ମଝିରେ ଯଦି ବାଇଗଣୀ କଲର୍ ଯଦି ଗଛର ପତର ଯଦି ଦେଖବାର୍ ଲାଗି ମିଳୁଛେ ବୋଲେ ସେଟା ଜାଣିପାରିବେ ଯେ ଆପଣମାନେ ଏଇଟା ଫସଫରସ୍ର ଅଭାବ ବୋଲିକରି। ତ ଦେଖ, ଆମେ ଯେନ୍ ଫସଫରସ୍ ଯେନ୍ ଦଉଛୁ, ଯେ ଫସଫରସ୍ କେନ୍ତା ହିସାବେ ମୁଁ କାମ କରୁଛି, ଯେ କିଛି ଏକ୍ଜାମ୍ପଲ୍ ଦଉଛେଁ। ତ ସେ ଜିନିଷ୍କେ ଆପଣମାନେ ଧ୍ୟାନ ଦେଇକରି ଆପଣମାନଙ୍କର ଫସଫରସ୍ କେନ୍ତା ହିସାବେ କାମ କରୁଛେ, ଆପଣମାନେ ଆଇଡ଼ିଆ ନିଜେ ଲଗେଇ ପାରବେ। ତ ଦେଖ, ମୁଇଁ ଆପଣମାନଙ୍କୁ କହିଥିଲି 18-46 DAP ବୋଲୁଥିଲି, 18 ଆଉ 46। ଦେଖ, 18% ହେଲା କାଣା? ନାଇଟ୍ରୋଜେନ୍। ଇ ନାଇଟ୍ରୋଜେନ୍ଟା କାଁ କରବା ଆମର? ଇ 18% ନାଇଟ୍ରୋଜେନ୍ଟା କାଁ କରବା? ଆମର ନାଇଟ୍ରୋଜେନ୍ର କାମ ହେଲା, ୟୁରିଆର କାମ ହେଲା ଆମର କାଣା? ଡେହିଁ ପଖରା ବଢ଼ାବାଟା। ଏଇ 18% ନାଇଟ୍ରୋଜେନ୍ କାଁ କରବା? ଆମର ଗଛରେ ଡେହିଁ ପଖରା ଆଗକେ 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 ଯେତେ ହେବା 18% ବଢ଼ାତେ ଯିବା। ଆଉ ଏ 46% ଯେ ଫସଫରସ୍ ଅଛି, କାଁ କରବା? ଆମର ରୁଟ୍ ଡେଭଲପମେଣ୍ଟ କରବା, ଚେର୍କେ କାଁ କରବା? ଚେର୍କେ ବଢ଼ାବା। ଆଉ ଯେନ୍ଥିର୍ ଲାଗି ଆମର ତା ସେଲ୍ ୱାଲ୍ କାଁ ହେବା? ଚଉଡ଼ା ହେବା। ସେଲ୍ ୱାଲ୍ ଯଦି ଆମର ଚଉଡ଼ା ହେଲା ବୋଲେ ସେ ଜାଗାରେ କାଣା ଦେଖବାର୍ ଲାଗି ମିଲବା? ଦେଖ, ଆମର ଗଛଟା ମୋଟା ହେବା। 46% ଫସଫରସ୍ କାଁ କରବା? ଗଛକେ ମୋଟା କରବା। ଆଉ ଯେ ଯଦି ନାଇଟ୍ରୋଜେନ୍ ଦେଖ, 18% ନାଇଟ୍ରୋଜେନ୍ ଅଛେ, ଫସଫରସ୍ ଯେତେବେଲେ 46% ରହିଯାସି, କାଁ ହେସି? ସୁଟ୍ ତାର ଦେଖ, ଆମର ଡେହିଁ ଟିକେ ଚଲବାଟା କମ୍ ହେଇଯାସି। ଆଉ 46% ଫସଫରସ୍ ହେବାନୁ ଆମର କାଁ ହେସି? ଗଛ ମୋଟା ହେସି। ଆଉ କାଁ ହେସି? ସାଇଡ୍ ଆଲର ପିଲ୍ ମାନେ ବି ବାହାରି ବସି। ତ ଏନ୍ତା ହିସାବେ ରେଜଲ୍ଟ ଦେଖବାର୍ ଲାଗି ମିଲସି। ଆଉ ଯଦି ଆପଣମାନେ ଧାନ ଚାଷରେ ଯଦି ଦଉଛନ୍ ବୋଲେ ଆପଣମାନେ ବି ଦେଖବାର୍ ଲାଗି ପାଇପାରିଥିବେ ଯେ ଆମରଟା ଡେହିଁ ତ ଦେଖବ ଆପଣ ଆଗକେ ଗଛଟା ଧୀରେ ଧୀରେ ବଢ଼ସି, ହେଲେ ତାକୁ ସାଇଡ୍ ପିଲ୍ ମାନେ କେନ୍ତା ହିସାବେ ଆସି ଯେ ମୁଇଁ ସେଥିର୍ଲାଗି ଆପଣମାନଙ୍କୁ ସବୁବେଲେ କହେସି ଯେ 18-46 DAP କେ ହିଁ ପ୍ରୟୋଗ କରବ ବୋଲିକି ମୁଇଁ ଆପଣମାନଙ୍କୁ କହେସି। ଆପଣମାନେ 28-28 ଗ୍ରୋମର ଯଦି ଦେଲେ ବୋଲେ କାଁ ହେସି ଜାଗାରେ ଦେଖ, 28% ୟୁରିଆ କାଁ ହେସି? ଆମର ଡେହିଁକି ବଢ଼ାବା, 28% ଯେନ୍ ଫସଫରସ୍ ଥିସି କାଁ ଆମର ରୁଟ୍ ଡେଭଲପମେଣ୍ଟ କରବା ଆଉ ଗଛର ମୋଟା ମୋଟା ବଢ଼ାବା। ଯେନ୍ଥିର୍ ଲାଗି କି ଯଦି ହାଲକା ବାଲା ମାଟ୍ ଯଦି ହେଲା ବୋଲେ ଆପଣମାନେ ଦେଖିପାରୁଥିବେ ଗଛ ଡାଲୁଆ ହେଲା ଟାଇପ୍ର ହେଇଯାସି। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ 28-28 DAP କେ ବି ମନା କରିଦେସି ଗୁଟେ ଗୁଟେ ସିଚୁଏସନ୍ରେ, ଆଉ 18-46 କେ ଭଲ୍ ବୋଲସି। ତ ଆପଣମାନେ ନିହାତି ଭାବରେ ଏଇଟା ଫସଫରସ୍ର ଡିଟେଲ୍ ଆକାରରେ ଆପଣମାନେ ବୁଝିପାରିଥିବେ। ତ ଏତ୍କି ଥିଲା ଆମର ଭିଡ଼ିଓ। ଯଦି ଆପଣମାନେ ଭଲ୍ ଲାଗିଛି ବୋଲେ ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ରହିଲି।